ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ମୁଁ ଭାବୁଛି କିଛି ବ୍ଲଗିଂ ବନେଇବି ବୋଲି। ତ ସ୍ୱସ୍ତିକ ଆଉ ମୋର ମୋ ପତିଦେବଙ୍କର ତ ମିଶିକି କିଛି ବ୍ଲଗିଂ ବନେଇବା ପାଇଁ ମୁଁ ଟ୍ରାଏ କରୁଛି, କିନ୍ତୁ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ ଆଗକୁ। ତ ମୁଁ ଆଜି ଏବେ ସକାଳୁ ଜଷ୍ଟ ଗାଧୋଇକି ଆସିଛି ଆଉ ତା ସହିତ ମୁଁ ଆଳୁ ପରଟା ବି ବନେଇ ଦେଇଛି। ସ୍ୱସ୍ତିକ ବି ଖାଇସାରିଲାଣି ଆଉ ଆମେ ସମସ୍ତେ ବି ଖାଇସାରିଲାଣି। ଆଉ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜି ଲକିଲି ଆଜି ପତିଦେବଙ୍କର ଡ୍ୟୁଟି ଲେଟ୍ରେ ହେବାର ଅଛି, ତ ମୋତେ ଆଜି ଜଲ୍ଦି କିଛି ବନେଇବାର ଏତେ ଜଲ୍ଦି ନାହିଁ। ଆଜି ମୁଁ ଟିକେ ଫ୍ରି ଅଛି, ତ ମୁଁ ଭାବିଲି ଟିକେ ଟ୍ରାଏ କରିବି ବ୍ଲଗିଂ ବନେଇବା ପାଇଁ। ଆଉ ସ୍ୱସ୍ତିକ ଆଉ ମୋର ନେଇକି ମୁଁ କିଛି ସ୍ୱସ୍ତିକର ମୁଁ ଆପଣଙ୍କୁ କିଛି ୟୁନିକ୍ ଜିନିଷ ଦେଖେଇବି, ଯେଉଁଗୁଡ଼ା ନର୍ମାଲ୍ ବଚ୍ଚା କରନ୍ତିନି, କିନ୍ତୁ ସ୍ୱସ୍ତିକ ସେସବୁ ଜିନିଷ କରେ। ତ ଏମିତି ସବୁ ପିଲାଙ୍କର କିଛି କିଛି ଟ୍ୟାଲେଣ୍ଟ ଥାଏ, କିଛି କିଛି ଅଲଗା ଜିନିଷ।
ସମସ୍ତେ ଟ୍ରାଏ କରନ୍ତି କିଛି କରିବା ପାଇଁ। ତ ସେସବୁ ଜିନିଷକୁ ନେଇ କ'ଣ କ'ଣ ସବୁ ସ୍ୱସ୍ତିକର ଟ୍ୟାଲେଣ୍ଟ ଅଛି, ଅଜୀବ ଗରିବ ଟ୍ୟାଲେଣ୍ଟ ଥାଏ, ମୁଁ ସେସବୁକୁ ନେଇ କିଛି ଭିଡ଼ିଓ ବନେଇବି।
ମାମା ଡ୍ରେସ୍ ତୁମେ ବୁଝିବ। ଏଇଟା ଏଇ ଲେଖିଦେଲା, ମାମାକୁ ଦିଅ। ଏଇଟା କ'ଣ? କ'ଣ ଏ ଏଇଟା କହିଦିଅ। ତ ବି କେତେବେଳେ କହିବୁ ନା। ସ୍ୱସ୍ତିକ ଦୁଷ୍ଟ, ଦୁଷ୍ଟ ପିଲା ସ୍ୱସ୍ତିକ। ଇଏ ହାଇ କରିଦେଲା, ହାଇ। ଆଉ କିସି ଫ୍ଲାଇଂ କିସ୍ ଗୋଟେ ହାତରେ କରିଦିଅ। ପାଖକୁ ନାହିଁ, ଫ୍ଲାଇଂ କିସ୍ କରିଦିଅ। ମାମାକୁ ପିଟୁଛ କଣ ପାଇଁ? ସ୍ୱସ୍ତିକ, ଶୁଣ ନା, ଦେଖ, ତମ ହାତରେ ଲେଖିଦବ। ତମେ ତମ ଟିଚରଙ୍କ ହାତରେ ଲେଖି ଦଉଛ ନା? ଦେଖ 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 ଦେଖ। ସ୍ୱସ୍ତିକ ଲେଖ। ହଁ, ତମେ ଜାଣିଛ, ତମେ ସ୍ଲେଟ୍ ଆଣିଛ, ଚକ୍ ଆଣିଛ, କଣ ଲେଖିବ ଲେଖ। ସ୍ୱସ୍ତିକ କଣ ଶିଖିଛନ୍ତି? ଓ ଓ ଏ ସ୍ୱସ୍ତିକ ଓ ଲେଖିଦେଲେ। କ୍ୟୁ କରିଦିଅ। ଓ କ୍ୟୁ କ୍ୟୁ। ଦେଖନ୍ତୁ ସ୍ୱସ୍ତିକ କେମିତି ଓ ଲେଖିଦେଇଛି, ତାପରେ କ୍ୟୁ କରିଦେଇଛି। ସବୁବେଳେ ଏମିତି କରିଦେଲେ କ୍ୟୁ କେମିତି ହବ ଯେ? ଏ କଣ କଲୁ? କଣ କଣ କଲ? ପୁରା ବର୍ବାଦ କରିଦେଲୁ। ସରିଗଲା ତୋର ନା ଦୁଷ୍ଟ? ହଁ, କ'ଣ କରୁଛ ଦୁଷ୍ଟ? ଦେଖନ୍ତୁ, ଆମ ଘର ସାରା ବସ୍ ABCD ହିଁ ଲେଖା ହେଇଛି, ଆଉ କିଛି ଆପଣଙ୍କୁ ମିଳିବନି। ସେ ଘର ସାରା ବସ୍ ABCD ଲେଖା ଅଛି, ଆଉ ସେ ବସ୍ ABCD ହିଁ ଶିଖୁଛି, ଆଉ କିଛି ଶିଖିବାର ନାହିଁ ସେ। ବାସ୍ ସେସବୁ ଗୋଟେ ଗୋଟେ ଲେଟର୍ କହୁଛି, ଗୋଟେ ଗୋଟେ ଲେଟର୍ ସେ କହୁନି ଏବେ। ସେ ଟିକେ କହିଲେ ଟିକେ ପ୍ରୋବ୍ଲେମ୍ ଅଛି, ତ ଆମେ ଡକ୍ଟରଙ୍କୁ ଦେଖେଇଛୁ। ଡକ୍ଟର କହୁଛନ୍ତି ସେ ଠିକ୍ ଅଛି, ତାର ଟିକେ ଟାଇମ୍ ଲାଗିବ, କାରଣ କୋଭିଡ଼ ପାଇଁ ଏବେ ତ ମେଡ଼ିସିନ ଖାଉଛି। ମୁଁ ସେଇଥିପାଇଁ ବ୍ଲଗିଂ ବନାଉଛି। ତା ସହିତ ଏମିତି ନର୍ମାଲି କଥା ହେଉଛି, ଏମିତି ସହିତ ବଲ ବଲ ହେଲେ ସେ କହିବ, ତ ସେଇଥିପାଇଁ ମୁଁ ଜାଣିଲି ସେ ତ କଥା ହେଉଛି ଯେହେତୁ, ସେଥିପାଇଁ ସେଇଟା ମୁଁ ଟିକେ ବ୍ଲଗିଂ ବନାଉଛି। ଆଉ ସ୍ୱସ୍ତି, ଶୁଣ ନା ସ୍ୱସ୍ତି, କହିଦିଅ ଏଇଟା କ'ଣ? କିଛି ନାହିଁ, ବାସ୍ ସେମିତି ଗାରେଇବାରେ ମସ୍ତି କରୁଛି। ଆଉ ଟ୍ୟୁସନ୍ ଯେତେବେଳେ ଯାଉଛି, ଟ୍ୟୁସନ୍ ବହୁତ ପରିଶାନ କରୁଛି, ତ ମୋତେ ଯାଇକି ସେଠି ବସିବାକୁ ପଡ଼ୁଛି। ତ ତାଙ୍କ ଟିଚର୍ ବି ସେ କିଛି କରିପାରୁନାହାନ୍ତି, କାରଣ ଇଏ ବହୁତ ଛୋଟ, ତ ତାଙ୍କୁ ଡରେଇଲେ ବି ସେ ଡରିବାର ବି ନାହିଁ, ସେ ଓଲଟା ପିଟି ପକାଉଛି ସମସ୍ତଙ୍କୁ, ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ସେ ପିଟୁଛି। ଦୁଷ୍ଟ ବହୁତ ହେଉଛି ସେ ଟ୍ୟୁସନ୍ରେ। ମୁଁ ଆପଣଙ୍କୁ କେବେ ଟ୍ୟୁସନ୍ ବି ଭିଡ଼ିଓ କେତେବେଳେ ଦେଖେଇବି, ଦେଖିବା ଟ୍ରାଏ କରିବି ଯଦି ମୁଁ ଯିବି। ତ ବାବା ଅଛନ୍ତି, ତ ବାବା ନେଇକି ଯିବେ। କିନ୍ତୁ ଯଦି ଆଉ କେବେ ନେକ୍ସଟ ଭିଡ଼ିଓରେ ମୁଁ କେତେବେଳେ ଦେଖିବି ସ୍ୱସ୍ତି କେମିତି ବହୁତ ସାରା ମସ୍ତି କରୁଛି, ବହୁତ ସାରା ଦୁଷ୍ଟ ହେଉଛି ସେ ତା ଟ୍ୟୁସନ୍ରେ। ସ୍ୱସ୍ତିକ, ହେଇଗଲା? କ'ଣ କରୁଛ? ହଁ ମାମା, କ'ଣ ଏମିତି ତମେ ଗାରେଇ ଦେଉଛ? ନାଇଁ ବାବା, ଏମିତି କରନି। ଏଇଠି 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 ଲେଖ ନା, ଏଇଠି ଲେଖ। ମାମା ଲେଖିଦେବ? ହଁ, ତମ ହାତରେ ଲେଖିଦେବି। ତମେ ଏମିତି ତମ ଟିଚର ଲେଖୁଛ ନା? ସ୍ୱସ୍ତିକର ଟିଚର ଦିନେ ଲେଖିଦେଇଥିଲେ, ତା ହାତରେ ଗୁଡ୍ ବୟ ଲେଖିଦେଇଥିଲେ, ତ ସ୍ୱସ୍ତିକ ସେଇଥିପାଇଁ ଲେଖିଛି। ମାମା ନଉନି। ଇଏ ସ୍ୱସ୍ତିକ, କ'ଣ କରୁଛ? ଦେଖ ନା, ଦେଖ, ଏଇଠି ଦେଖ, ଏଇଠି ଦେଖ। ମାମା ହାତରେ ଲେଖିଦେବ? ସ୍ୱସ୍ତି ମାମା ହାତରେ ଲେଖିଦେଉଛନ୍ତି, ଲେଖିଦିଅ। ବାସ୍, ସେ ନିଜକୁ ଦେଖୁଛି। ତମ ଆଖି କାଇଁ କହିଦେଲା? ତମ ଆଖି କାଇଁ କହିଦିଅ। ସ୍ୱସ୍ତି, ଶୁଣୁ ନା, କିଛି ଶୁଣିବାର ହିଁ ନାହିଁ ସେ। ସ୍ୱସ୍ତି, କହିଦିଅ ତମ ଆଖି କାଇଁ? ବଚ୍ଚା, ତମ ଆଖି କାଇଁ? ସ୍ୱସ୍ତି, ତମେ ଶୁଣ, ମାମା ଚକୋଲେଟ୍ ଦବ, ମାମା ଚକୋଲେଟ୍ ଦବ। ସେ ଶୁଣିବାର ହିଁ ନାହିଁ, ବହୁତ ଜ୍ୟାଦା ପରିଶାନ କରୁଛି। ନ ଶୁଣିଲେ କେମିତି କଥା କହିବ? ସେଇଟା ଏଟା କ'ଣ? ଏଇଟା କ'ଣ? ଚମନପ୍ରାଶ ନାହିଁ? ଆଉ କ'ଣ ଖାଇବ ଯେ? ସ୍ୱସ୍ତିକର ଜାମ୍ ବି ପସନ୍ଦ। ବାସ୍, ପେଟ ଭରିବା ଜିନିଷ କିଛି ବି ଖାଇବନି। ବାସ୍, ତାକୁ ସବୁ ଭେରାଇଟିର ଜିନିଷ ବାସ୍ ଦରକାର। ଏମିତି ଖାଲିରେ ସେ ଖାଇବ, ଜାମ୍ ସହିତ ବ୍ରେଡ଼୍ ଦେଲେ ଖାଇବନି। କ'ଣ ଦବା? ହଁ, ମାମା ଦବ, ରୁହ।
ଏଟା କ'ଣ କହୁନ? ଏଟା କ'ଣ କୁହ? ସେଟା କ'ଣ? ମାମା ରୁହ, ମାମା ଖୋଲିଦେବ ନା ତମେ ନିଜେ ଖୋଲିକି ଖାଇବ? ସ୍ୱସ୍ତି, କ'ଣ ଦେଖୁଛ? ଉପରୁ ତଳ ଯାଇ କ'ଣ ଦେଖୁଛ ଯେ? ଏଟା କ'ଣ? ନିଅ, ନେଇଯାଅ। ସ୍ୱସ୍ତିକ ଏବେ ନିଜେ ଛଡ଼େଇକି ଖାଇଦେବେ ନା? ସେତିକି ଖାଇବ ହେଲା, ମୁଁ ତାପରେ ଆହୁରି ତୁମକୁ ଅଲଗା ଜିନିଷ ଦେବି। ବସିକି ଖାଅ ତଳେ, ଦୋଳି ନାହିଁ, ଦୋଳି ଖେଳନି, ବସିକି ଖାଅ। ସ୍ୱସ୍ତିକ, ମାମା ନେଇଯିବ ନହେଲେ। ତଳେ ବସିକି ଖାଇବ ନା ମାମା ନେଇଯିବ? ଭିତରକୁ ଯାଉନି। ଟିକେ ଦେଖିବ ଆମ ସ୍ୱସ୍ତିକ କୋଉଠି ଅଛନ୍ତି। ତଳକୁ, ତଳକୁ ଚାଲ, ତଳକୁ ଚାଲ। ଟିକେ ତମେ ଯଦି ନ ଦେଖିବ ତାଙ୍କୁ, ସେ କ'ଣ କରିଦେବ ସେ। ତଳକୁ, ତଳକୁ, ତଳକୁ ପଡ଼ିଯିବ ବାବା। ସେ ତାଙ୍କ ଭିତରେ କିଏ ପଶୁଛି? ଚାଲ, ତଳକୁ ଚାଲ, ଚାଲ। ତମେ ଦୋଳି ଖେଳୁଥାଅ। ଏଇଗୁଡ଼ା କିଏ ଫୋପାଡ଼ିଲା? ତମେ ଖାଇସାରିଲା ପରେ ଏଗୁଡ଼ା ରଖିବ କି ନାହିଁ? ସବୁ ଅପରିଷ୍କାର କରୁଛ। ସ୍ୱସ୍ତି।
ଟାଇମ୍ ସ୍ପେଣ୍ଡ କଲେନି ତ ଏବେ ମୁଁ ଯାଉଛି ତା ରୋଷେଇ କରିଦେବି, ଟାଇମ୍ ବି ହେଇଗଲାଣି। ତ ରୋଷେଇ ଜଲ୍ଦି ସାରିଦେଲେ ପୁଣି ସ୍ୱସ୍ତିକୁ ଖାଇବ, ତାପରେ ସେ ଶୋଇବ ବି, ଟ୍ୟୁସନ୍ ଯିବାର ଅଛି।
ପେଟ ପୁରିବା ପରିକା କିଛି ବି ଜିନିଷ
ତ ସେଥିପାଇଁ ମୁଁ ଜଲ୍ଦି ତାକୁ ରୋଷେଇ ବନେଇ ଦେଇକି ତାକୁ ଗାଧୋଇକି କ୍ଷୀର ଦେଇଦେବି, ତାପରେ ସେ ଶୋଇପଡ଼ିବ।
ବଜାର ଦୋଳି ପସନ୍ଦ, ପସନ୍ଦ, ସେଇଥିରେ ସେ ପୁରା ଘୋଡ଼େଇ
ଏବେ ବହୁତ ଦୁଷ୍ଟ ହେଉଛି ସ୍ୱସ୍ତିକ। ଏବେ ଯାଉଛି, ଏବେ ରୋଷେଇ ବନେଇଦେବି।
ତା ନିଜକୁ ବହୁତ ପସନ୍ଦ ମୋବାଇଲରେ ଦେଖିବା ପାଇଁ।
ମୋତେ କ'ଣ କହୁଛ କୁହ?
ସେ ମୋତେ ରୋଷେଇ କରିବା ପାଇଁ ବିଲକୁଲ ଦେବନି, ପୁଣି ସେ ଭିତରେ ପଶିଲାଣି।
ସେଇଟା କ'ଣ ସେଇଟା?
ମୁଁ ଯେତେଥର ବି ରୋଷେଇ କଲି, ସେ ସବୁବେଳେ ସେମିତି ହଇରାଣ।
କ'ଣ ଦେବି, କ'ଣ ଦେବି?
ଗୋଟେ ଘଣ୍ଟାର କାମ ମୋର 2 ଘଣ୍ଟାରେ ଲଗେଇ ଦେଉଛି ସ୍ୱସ୍ତି।
ମାମାକୁ କୁହ ଆଗ ଫାଷ୍ଟ, କ'ଣ ଦେବି? କ'ଣ ଦେବି ସେଇଟା?
ବହୁତ ଦୁଷ୍ଟ ହେଉଛି।
କ'ଣ ଦେବି ସ୍ୱସ୍ତି?
ତାର ବହୁତ ସାରା ଦୁଷ୍ଟ
କ'ଣ ଦେବି ସେଇଟା? କ'ଣ ଅଛି ଫ୍ରିଜରେ? କ'ଣ ଅଛି? କ'ଣ ଅଛି ଫ୍ରିଜରେ? କ'ଣ ଅଛି ମାମାକୁ କୁହ। ହଁ, ମାମା ଦବ ତୁମକୁ। ଆଉ କ'ଣ ଦେବି କହୁନ? ସ୍ୱସ୍ତି ପାଇଁ ଫ୍ରିଜ୍ ଲକ୍ କରିବାକୁ ପଡୁଛି। ଛାଡ଼, କ'ଣ ଦେବି କୁହ? କ'ଣ ସେଇଟା? କ'ଣ ଦେବି ସେଇଟା କୁହ? କ'ଣ ଦେବି ତମକୁ? ଜାମ୍ ଖାଇଲେ ବି ରାଗ ଲାଗୁଛି, ଚମନପ୍ରାସ ଖାଇଲେ ବି ରାଗ ଲାଗୁଛି। ସ୍ୱସ୍ତି, ତମେ ସେଟା କ'ଣ କୁହ? କ'ଣ ଗଲ? ଦେବି ନା ଏଇଠି ନେ। ଆଉ କ'ଣ? ସେଇଟା କ'ଣ? ଚମନପ୍ରାସ ହେବେ ନା କି? ଥରେ ଜାମ୍ ଦେଲି, ଥରେ ଚମନପ୍ରାସ। ପେଟ ପୁରିବା ଜିନିଷ ତୁ କିଛି ଖାଆନି, ଦୁଷ୍ଟ। ସ୍ୱସ୍ତି, ହଁ, ମାମା ଦଉଛି, ମାମା ଦଉଛି। ଆଉ ଗୋଟେ ଚାମଚ ନେଇକି ଦବା ନା, ଚାମଚରେ ଦେବି ନା। ସ୍ୱସ୍ତି, ଏ ଦେଖ, ଏଠି ଚାମଚରେ ଦବା ନା। ଏଇଟା କ'ଣ କୁହ ଫାଷ୍ଟ? ଏଇଟା କ'ଣ? ଦେଖି, ସ୍ୱସ୍ତି ଖୋଲିଦବ ନା? ହଉ ଦେଖି, ଖୋଲିଦିଅ, ଖୋଲିଦିଅ। ସି ସ୍ୱସ୍ତିକ ସବୁ ନବା, ଯେତେ ଟାଇଟ୍ ହେଲେ ବି ସେ ସବୁ ଖୋଲିଦେବ। ହଁ, ଦିଅ ଦିଅ, ମାମା ଦବ ତମକୁ। ହଁ, ଧର। ହୁଁ, ଲାଗିଗଲା। ରୁହ ରୁହ, ମାମା ପୋଛିଦେବ। ଦେଖି ଦେଖି, ତମ ମୁହଁ ଦେଖେଇଲ ଟିକେ। ସ୍ୱସ୍ତି, ନାଇଁ ତ ପୋଛିଦେଲ। ତାପରେ ଏବେ ପାଣି ଦେବି ନା? ପାଣି କହିବ, କାଶିବନି କହୁଛି। ତଳକୁ ଆସ, ଆସ, ତଳକୁ ଆସ। ଆଉ କ'ଣ? ଆଉ ନାହିଁ, ସେ ସରିଗଲା। ବାବା ତୁମକୁ ଦେଇଥିଲେ ନା, ପୁଣି ତମେ ନେଇଯାଉଛ, ଠାକୁରଙ୍କଠୁ ବି ଖାଇଦେଉଛ। ଚାଲ, ସେ ସବୁଦିନ ସେମିତି କରୁଛି, ଦୁଷ୍ଟ। ଆସ, ଜଲ୍ଦି ଆସ ବଚ୍ଚା, ଚାଲ ଚାଲ। ସ୍ୱସ୍ତିକ, ମାମା ଯାଉଛି ହେଲା, ମାମା ଯାଉଛି ଚକୋଲେଟ୍ ଖାଇବ, ସ୍ୱସ୍ତିକୁ ଦେବନି ଆଉ। ମୁଁ ଯାଉଛି ଫ୍ରିଜ୍ ଖୋଲିବି। ସ୍ୱସ୍ତି, ନାଇଁ, ଆଉ ନାହିଁ, ସେଠି ଠାକୁରଙ୍କର ଆଉ ଖାନି। ବିଚରା ପିମ୍ପୁଡ଼ି ମାନେ ଆସୁଛନ୍ତି, ପିମ୍ପୁଡ଼ି ମାନେ ବି ଖାଇପାରିବ ନାହିଁ। ସ୍ୱସ୍ତିକ ସବୁ ଖାଇଦେଉଛି। ଆସ ଆସ, ଜଲ୍ଦି ଆସ, ତଳକୁ ଆସ, ଆସ ଆସ। ମାମା ମାମା ବାବା କ'ଣ କହୁଛି ସ୍ୱସ୍ତିକ? ହଁ, ସ୍ୱସ୍ତିକ କ'ଣ କହୁଛି?
ଇଏ ହେଉଛି ସ୍ୱସ୍ତିକ ଲାଙ୍ଗୁଏଜ୍। କହିପାରିବେ ତ କିଏ ମୋତେ ବୁଝିପାରୁଛି ସ୍ୱସ୍ତିକର କଥା? ସ୍ୱସ୍ତିକ କ'ଣ କହୁଛି? ଆସ ଆସ ସ୍ୱସ୍ତିକ, ଜଲ୍ଦି ଆସ ହେଲା। ମାମା ଚାଲିଛି ରୋଷେଇ କରିବ, ଲେଟ୍ ହେଇଗଲାଣି। ଆସ, ଜଲ୍ଦି ଆସ, ତଳକୁ ଆସ। ସେତିକି ଖେଳିବା ଚାଲ। କିଛି ସୁଇଚ୍ ମାରନି। ଲାଇନ୍ ନାହିଁ ବାବା, କଟିଯାଇଛି। ଚାମଚଟା ବାହାର କରିଦେବା। ହାତ ନାହିଁ, ହାତ ନାହିଁ ବାବା, ଦିଅ। ଏଇଠି ଦେଖିଲ, ମାମା କହୁଛି ନା ଚାମଚରେ ଦେବା। କାଇଁ ଦେଖାଅ। ସ୍ୱସ୍ତିକୁ ସରପ୍ରାଇଜ୍ ମିଳିଗଲା। କ୍ଷୀର ପିଇଦେଲେ ସ୍ୱସ୍ତିକୁ ଚକୋଲେଟ୍ ମିଳିବ। ଆଉ ଅଛି ନାହିଁ। କ୍ଷୀର ପିଇଦେଲେ ସ୍ୱସ୍ତିକ। ଚାଲ ମୁହଁ ଧୋଇଦେବା, ଚାଲ ଆସ।
ସ୍ୱସ୍ତି କ୍ଷୀର ପିଇ ସାରିଲା ପରେ ତାକୁ ଶୋଇ ଦେଇଥିଲି ମୁଁ। ତାପରେ ରୋଷେଇ ଅଧା ବାକି ଥିଲା, ମୁଁ ତାକୁ ସାରି ଦେଇଥିଲି। ଆଉ ଏବେ ସ୍ୱସ୍ତିକୁ ମୁଁ ଏବେ ଖାଇବା ପାଇଁ ଦେଇ ତାକୁ ଶୋଇ ଦେଇଥିଲି ଗୋଟେ ଘଣ୍ଟା ପାଇଁ। ସେ ଶୋଇପଡ଼ିଲା ପରେ ସେ ଉଠିକି ତାପରେ ତାକୁ ଏବେ ଖାଇବା ପାଇଁ ଦେଇଛି। ଆଉ ତାର ପ୍ରୋବ୍ଲେମ୍ ହେଉଛି ଖାଇବା ଟାଇମ୍ରେ ମୋବାଇଲ୍ ନ ଦେଖିଲେ ଖାଉନି। ଆଉ ଦେଖନ୍ତୁ, ସେ କଲରା ଖାଉଛି। ମୋ ଟ୍ୟାଲେଣ୍ଟେଡ଼ ପିଲାଟି ସ୍ୱସ୍ତିକ ଆମର। ତ ସେ କଲରା ବି ଖାଉଛି, କାହିଁକିନା ସେ ବହୁତ ମିଠା ଖାଉଛି। ତ ସେଥିପାଇଁ ତାକୁ କଲରା ମୁଁ ମ୍ୟାକ୍ସିମମ୍ ଟାଇମ୍ କଲରା ମୁଁ ବନାଏ। କଲରା ବନେଇକି ତାକୁ ଖାଇବା ପାଇଁ ଦେଇଦେଉଛି। ଆଉ ତାପରେ ଏବେ ଯାଇ ଖାଇସାରିଲା ପରେ ସେ ଏବେ ଟ୍ୟୁସନ୍ ଯିବ।
ବାଏ ବାଏ ସ୍ୱସ୍ତିକ। ସ୍ୱସ୍ତିକ। ଆମ ଘର ଯାଇସାରିଲେଣି, ଜଲ୍ଦି ସ୍ୱସ୍ତିକ। ଆ ତ ऐसे कैसे चल रहा है? ए। वो ऐसे चल रहा है कैसे? तुम उसे नहीं पकड़ सकते। उसका वजन ज़्यादा है। दक्ष, मुझे देना। हाँ। ଆଉ ସ୍ୱସ୍ତିକ, ତମେ କ'ଣ କରୁଛ? ଧୂପକାଠି କୋଉଠୁ ପାଇଲ? ହୁଁ? ସବୁବେଳେ ଧୂପକାଠି ତୁଳସୀ।
ଆଜିର ଦିନ ମୋର ଏମିତି ଗଲା। ତ ଫୁଲ୍ ଡେ ମ୍ୟାକ୍ସିମମ୍ ଟାଇମ୍ ମୋର ଡେଲି ଡେ ଏମିତି ରୁଟିନ୍ ଚାଲିଥାଏ। ତ କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ ସେକ୍ସନରେ ଜଣାଇବେ।